ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ନୂଆ ବର୍ଷରୁ ନେତାଙ୍କ ଧାଁ ଧୌଡ଼। 2024 ଭୋଟରେ ବିଜେପି ଟାର୍ଗେଟ 51% ଭୋଟ। ଲୋକ ସମ୍ପର୍କ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଯୁବକଙ୍କୁ ଆଗକୁ ଆଣିବ କଂଗ୍ରେସ। ବିଜେଡି କହିଲା, ଫେଲ୍ ମାରିବେ ବିରୋଧୀ, 130 ସିଟ୍ ଜିତି ରେକର୍ଡ ହେବ। ନୂଆବର୍ଷରେ ସରଗରମ ହେବ ରାଜ୍ୟ ରାଜନୀତି। ସେଥିପାଇଁ ପ୍ରସ୍ତୁତ ହୋଇଛି ତିନି ଦଳର ରଣନୀତି। ଆଗକୁ ବଢ଼ିବ କେନ୍ଦ୍ରୀୟ ନେତାଙ୍କ ଗସ୍ତ। ଆଉ ବିଜେପିର ଟାର୍ଗେଟରେ ରହିଛି 51% ଭୋଟ। ସେପଟେ ଯୁବକଙ୍କୁ ଆଗକୁ ଆଣି ଜାନୁଆରୀରୁ କାର୍ଯ୍ୟକ୍ରମ କରିବାକୁ ଯାଉଛି କଂଗ୍ରେସ। ହେଲେ ବିଜେଡି କହିଛି, 2014 ଓ 2019ରେ କ'ଣ କହିଥିଲେ ବିଜେପି ନେତା ତର୍ଜମା କରନ୍ତୁ। ଏଥର 130 ସିଟ୍ ଜିତି ରେକର୍ଡ କରିବ ବିଜେଡି। ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଆକ୍ଟିଭ। ଜାନୁଆରୀରୁ ଚଳଚଞ୍ଚଳ ହୋଇଉଠିବ ଦଳୀୟ କ୍ୟାମ୍ପ। ଦିଲ୍ଲୀରେ ଟପ୍ ବ୍ରାସଙ୍କ ସହ ବୈଠକ କରି ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 2024 ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏଥର ଟାର୍ଗେଟ ଫିକ୍ସ ହେବ। 2019 ଅପେକ୍ଷା 2024ରେ ରେକର୍ଡ ବିଜୟ ପାଇଁ ରଣନୀତି ହୋଇଛି। ଲୋକସଭା ଓ ବିଧାନସଭାରେ ଭିନ୍ନ ଭିନ୍ନ ରଣନୀତି ହେବ। 51% ଭୋଟ ପାଇବା ହେଉଛି ବିଜେପିର ଟାର୍ଗେଟ। ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ର ଭରସା ଦେଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି କହିଛନ୍ତି ମନମୋହନ। ସେପଟେ ଦିଲ୍ଲୀରେ ରାହୁଲ ଓ ଖଡ଼ଗେଙ୍କୁ ଭେଟି ଦଳୀୟ ସ୍ଥିତି ଆଲୋଚନା କରିବା ପରେ ଉତ୍ସାହିତ ହୋଇଛି କଂଗ୍ରେସ। ସେହିପରି ନୂଆ ପ୍ରଭାରୀଙ୍କ ନିଯୁକ୍ତି ପରେ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବା ବୋଲି ଦଳ ଆଶା କରୁଛି। ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର। ନୂଆ ପ୍ରଭାରୀଙ୍କ ନିଯୁକ୍ତି କଂଗ୍ରେସକୁ ଆହୁରି ବଳଶାଳୀ କରିବ। ରାଜ୍ୟରେ 40% ଯୁବ ନେତୃତ୍ୱଙ୍କୁ ଟିକେଟ୍ ଦେବାକୁ ଦିଲ୍ଲୀକୁ ଜଣାଇ ଦିଆଯାଇଛି। ସେପଟେ ସକ୍ସେସ୍ ରିପିଟ୍ ପାଇଁ ଟାର୍ଗେଟ କରିଛି ବିଜେଡି। ପ୍ରତିଷ୍ଠା ଦିବସ ଗାଁରୁ ସହର ପର୍ଯ୍ୟନ୍ତ ପାଳନ କରି ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ ଯୋଜନା କରିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ଜାରି ରଖିଥିବା ବେଳେ ଜାନୁଆରୀରୁ ନିର୍ବାଚନ ମଣ୍ଡଳୀୱାରୀ କାର୍ଯ୍ୟକ୍ରମ ହେବ। ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, ବିରୋଧୀଙ୍କୁ ରାଜ୍ୟର ବିକାଶ ଓ ରୂପାନ୍ତରୀକରଣ ଦିଶୁନି। ବିକାଶକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଦେଖିବାକୁ ମନସ୍ଥ କରିସାରିଛନ୍ତି ଓଡ଼ିଶାବାସୀ। 2019ର 117କୁ ଅତିକ୍ରମ କରି 130ଟି ସିଟ୍ ଜିତି ରେକର୍ଡ ଛୁଇଁବ ବିଜେଡି। କେନ୍ଦ୍ରୀୟ ନେତାଙ୍କ ରାଜ୍ୟ ଗସ୍ତ ଓ ରାଜ୍ୟର ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତ ଫଳରେ ରାଜ୍ୟରେ ନିର୍ବାଚନୀ ମାହୋଲ ଜାନୁଆରୀରୁ ଅନୁଭବ କରିବେ ରାଜ୍ୟବାସୀ। ଗାଁ ଗାଁରେ ଆରମ୍ଭ ହୋଇଯିବ ନିର୍ବାଚନୀ ସଭା ଓ ସମ୍ମିଳନୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।